ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ରିଜନିଂରେ। ଯେଉଁମାନେ ବି ରିଜନିଂରେ କୌଣସି ବି ଡାଉଟ୍ ରହୁଛି, ନିଶ୍ଚିତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର ନିଶ୍ଚିତ କ୍ଲିୟର୍ ହେଇଯିବ। ଏବଂ ସିଟି ବିଇଡ଼ି ପାଇଁ ସ୍ପେଶାଲ୍ ଗ୍ରୁପ୍ ଚାଲିଛି, ଯେଉଁଟାକି ରିଜନିଂ ଏବଂ ମ୍ୟାଥମେଟିକ୍ସ ପାଇଁ। ଯେଉଁମାନେ 2020 ମସିହା ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ସବୁ ଯେତେଟା ଭିଡ଼ିଓ କରାହେଉଛି, ସବୁ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ସ ଜିନିଷ ବୁଝିପାରିବେ ଏବଂ ବହୁତ କିଛି ଆପଣଙ୍କର କନସେପ୍ଟ ମଧ୍ୟ କ୍ଲିଅର୍ ହେବ ଏବଂ ସର୍ଟକଟ୍ ତରିକା ମଧ୍ୟ ଆପଣ ଜାଣିପାରିବେ, କେଉଁ ତରିକାରେ କଲେ ଏକ୍ଜାମ୍ରେ ବହୁତ ଶୀଘ୍ର କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେଇପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଭିଡ଼ିଓ ଗୁଡ଼ିକ ସବୁ ଦେଖନ୍ତୁ ଏବଂ ନିଶ୍ଚିତ ଆପଣମାନେ ବେନିଫିଟ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ପ୍ଲେ ଲିଷ୍ଟରେ ଚେକ୍ କରିକି ଏବଂ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ପାଇପାରିବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ପ୍ଲେ ଲିଷ୍ଟରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ସିଟି ରିଜନିଂ ଗ୍ରୁପ୍ ଗୋଟେ ରହୁଛି ଏବଂ ସିଟି ମ୍ୟାଥମେଟିକ୍ସ ରହୁଛି ଏବଂ ସେ ଗ୍ରୁପ୍ରେ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଏବଂ ଆମର ଯାହା ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ରହିଛି, ଯେଉଁଟାକି ହ୍ୱାଟ୍ସଅପ୍ ଲିଙ୍କ୍, ସେଥିରେ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଡାଉଟ୍ ରହିବ, ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ସେଥିରେ ସେଣ୍ଡ କରିବେ, ଯାହାଦ୍ୱାରା କି ଆମେ ସେଇ କ୍ୱେଶ୍ଚନ୍ର ଆନ୍ସର୍ ହ୍ୱାଟ୍ସଅପ୍ ଗ୍ରୁପ୍ର ମାଧ୍ୟମରେ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ ଆପଣମାନଙ୍କୁ ଜଣାଇଦେବୁ। ଆଜି କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ, ତେଣୁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଏବଂ ଦୟାପୂର୍ବକ ଆପଣମାନେ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ବହୁତ ପିଲା ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲରେ ବହୁତ ଭଲ ଭଲ ଏଜୁକେସନ୍ ଟପିକ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଗୋଟିଏ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି ରିଜନିଂରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "What is the missing number of in given series?" ଏଇ ସିରିଜରେ ଯେଉଁ ମିସିଂ ନମ୍ବର ଅଛି, ସେ ମିସିଂ ନମ୍ବରଟା ଆମେ ପାଇବା କେମିତି? ଫାର୍ଷ୍ଟ ଦେଖିପାରୁଥିବେ, ଯେଉଁଟାକି 81 ଅଛି, 81ରେ 2 ଗୁଣା ହେଉଛି 162, 98ରେ 2 ଗୁଣା ହେଉଛି 196। ତାହେଲେ କେତେର 2 ଗୁଣା 446? ଯେଉଁଟାକି 223ର 2 ଗୁଣା। ତାମାନେ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 223। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 4/7, ତାପରେ ଅଛି 4, ତାପରେ ଅଛି 28, ତାପରେ ଅଛି 196। 4/7 ଯଦି ଆମେ 7 ମଲ୍ଟିପୁଲ୍ କରୁଛନ୍ତି, ତାହେଲେ ଆସିବ 4। 4 ଯଦି 7 ମଲ୍ଟିପୁଲ୍ କରିବା, ଆସିବ 28। 28ରେ ଯଦି 7 ମଲ୍ଟିପୁଲ୍ କରିବା, ତାହେଲେ ଆସିବ 196। ବର୍ତ୍ତମାନ 196ରେ 7 ମଲ୍ଟିପ୍ଲିକେସନ୍ କରିବା। 7 ମଲ୍ଟିପ୍ଲିକେସନ୍ ନ କରିକି ମଧ୍ୟ ଆମେ ଆନ୍ସର୍ କହିପାରିବା। କେମିତି କହିପାରିବା ନା, 742 ହେଲେ ୟୁନିଟ୍ ପ୍ଲେସ୍ରେ 2 ଆସିବ। କେବଳ ଗୋଟିଏ ଅପସନ୍ରେ ୟୁନିଟ୍ ପ୍ଲେସ୍ରେ 2 ଅଛି, ତେଣୁ ସେଇଟା ହେଉଛି ଆନ୍ସର୍, ଆଉ କିଛି କରିବା ଆବଶ୍ୟକ ନାହିଁ। ତାହେଲେ 1372 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। If orange is coded as 0 orange O 2 A 4 G 6, ତାମାନେ ଅରେଞ୍ଜରେ ଛଅଟା ନମ୍ବର ଅଛି, ଶେଷରେ 6 ଅଛି। Literature LITERATURE, total 10ଟା number, ତେଣୁ ଅପସନ୍ ଶେଷରେ ଆସିବ 10, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆଉ କିଛି କରିବା ଦରକାର ନାହିଁ, ଟାଇମ୍ ଲସ୍ କରିବା ଦରକାର ନାହିଁ, ଡାଇରେକ୍ଟ ଏମିତି ମଧ୍ୟ ଆନ୍ସର୍ ମାରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କହୁଛି, two types of tea worth 50 ଟଙ୍କା, 80 ଟଙ୍କା। ଦୁଇ ପ୍ରକାର ଟି ଅଛି, ଗୋଟେ ହେଲା 50 ଟଙ୍କା ପର କେଜି, ଆଉ ଗୋଟେ 80 ଟଙ୍କା ପର କେଜି। କ'ଣ କରାହେଲା? ତାକୁ ମିକ୍ସ କରାହେଲା, ଯେଉଁଟାକି ମିକ୍ସଚର୍ ବନାଗଲା। 50 ଟଙ୍କିଆକୁ 80 ଟଙ୍କାକୁ ମିକ୍ସ କରାଗଲା ଆଣ୍ଡ ବିକାଗଲା, ଗେନ୍ କରାଗଲା 20% ଏଟ୍ 84। 84 ଟଙ୍କାରେ ବିକିକି 20% ଗେନ୍ କରାଗଲା। ତାମାନେ 20% ଗେନ୍ କରାଗଲା ମାନେ 100 ଟଙ୍କା ଯଦି ଜିନିଷ ଅଛି, ତାହେଲେ 120 ଟଙ୍କାରେ ସେ ବିକିଲା। ତାହେଲେ ଯେଉଁଟାକି 120%ଟା ଦେଉଛି କେତେ? 120%ଟା ହେଉଛି ତାହେଲେ 84। ତାମାନେ ସେ ଯେଉଁ ମିକ୍ସଚର୍ କରାହେଇଥିଲା, ତାହେଲେ 100ର ଭ୍ୟାଲୁ କେତେ ନା, 100ର ଭ୍ୟାଲୁ ହେଲା 120ରେ 84 ହେଲେ 100ର ହେଲା 70, ଯେଉଁଟାକି 100% ହେଲା 70। ତାମାନେ ସେଇ ଯେଉଁ ପ୍ରାଇସ୍ଟା ଆକ୍ଚୁଆଲି 70 ଟଙ୍କା ଥିଲା, ମିକ୍ସ କଲା ପରେ କିଲୋ 70 ଟଙ୍କା ଥିଲା, ଯେଉଁଟାକି ସିଏ 84 ଟଙ୍କା ବିକିଲା, ଯେଉଁଟାକି 20% ଲାଭ କଲା। ତାମାନେ ବର୍ତ୍ତମାନ 50 ଟଙ୍କା କିଛି ଯେଉଁଟା ରହିଲା କି ଆମର ଯେଉଁ ଚାହା ଗୋଟେ 50 ଟଙ୍କା ପର କେଜି ରହିଲା, ଆଉ ଗୋଟେ ରହିଲା କ'ଣ 80 ଟଙ୍କା ପର କେଜି।
ବର୍ତ୍ତମାନ ତାକୁ ମିକ୍ସ କରାଗଲା। ମିକ୍ସ କଲା ପରେ 70 ଟଙ୍କା ପର କେଜି ହିସାବରେ ମିକ୍ସ କରାଗଲା। ତାମାନେ କିଲୋ 70 ଟଙ୍କା ହିସାବରେ ମିକ୍ସ କରାଗଲା। ତାମାନେ ବର୍ତ୍ତମାନ ୟାର ଆମେ ମିକ୍ସଚର ଆଲିଗେସନ୍ ମାଧ୍ୟମରେ ଏଇ କ୍ୱେଶ୍ଚନଟା କରିବା, ଯେଉଁଟାକି 80ରୁ 70 ଗଲା ଯେଉଁଟାକି 10 ଏବଂ 70ରୁ 50 ଗଲା ଯେଉଁଟାକି 20। ତାମାନେ 1:2 ହିସାବରେ ତାକୁ ମିକ୍ସ କରାଯାଇଥିଲା। ସେଇଟା ଅପସନ୍ ନମ୍ବର କ'ଣ ହେବ? ଡି ହେବ ୟାର ରାଇଟ୍ ଆନ୍ସର୍। ସେ ପଚାରିଛି the ratio in which type of tea are mix. କେଉଁ ପ୍ରକାର ସେ ଦୁଇଟା ମିକ୍ସଚରକୁ ମିକ୍ସ କରାଗଲା ନା 1:2। ଯଦି ବୁଝି ନ ପାରିଲେ ତାହେଲେ ଆଉ ଥରେ ଭିଡ଼ିଓ ଆଉ ଥରେ ଦେଖ, ନିଶ୍ଚିତ ଜିନିଷଟା ବୁଝିପାରିବ। ତାପରେ ରହିଲା ନେକ୍ସଟ କ୍ୱେଶ୍ଚନ୍, କପୁଲଟା କେତେ ମାଗିଛି? ଟ୍ରାୟୋଟା ଦେଇଛି 3, ଟ୍ରାୟୋଟା ଦେଇଛି 3। ତାହେଲେ କପୁଲଟା ହେଉଛି, କପୁଲ ମାନେ କ'ଣ? 2, ଦୁଇ ଜଣଙ୍କୁ କୁହାଯାଏ କପୁଲ, ଟ୍ରାୟ ହେଉଛି 3। ତାହେଲେ ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି 20 ନମ୍ବର କ୍ୱେଶ୍ଚନ୍। ଫାର୍ଷ୍ଟ ଅଛି 11, ତାପରେ ଅଛି 93, ତାପରେ ଅଛି 22, ତାପରେ 62, ତାପରେ କ୍ୱେଶ୍ଚନ୍ ମାର୍କ, ତାପରେ 31, ତାପରେ 88। 11ରୁ 22, 11 11 ହେଲା 22, 22 22 ହେଲା 44, 44 44 ହେବ 88। ତାହେଲେ 44 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଏଇରକମ ନୂଆ ନୂଆ ଆପଣମାନେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।